ମୋ ସାଙ୍ଗରେ ଅତି ଅନ୍ତରଙ୍ଗ ସମ୍ପର୍କ, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଅତି ନିବିଡ଼ ବନ୍ଧୁତ୍ୱ ଥିଲା। ଆମେ ଏକାଠି ପ୍ରତି ସପ୍ତାହରେ ନିଶ୍ଚୟ ଦିନେ 2 ଦିନ ଦେଖା ହଉ, ଖାଇବା ପିଇବା ହୁଏ, ବିଭିନ୍ନ କଥା ଆଲୋଚନା ହୁଏ। ବିଧାନସଭାରେ ମନ୍ତ୍ରୀ ହିସାବରେ ସେ ଥିଲାବେଳେ ଅନ୍ୟ କଥାରେ ତ ଦେଖା ହୁଏ, କିନ୍ତୁ ଆମ ଭିତରେ ଆନ୍ତରିକତା ଥିଲା। ଏପରିକି ବିଦେଶ ବି ଯାଇଛୁ ଆମେ ଅନେକ ଥର, ଦେଶ ବିଦେଶ ଯାଇଛୁ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯାଇଛୁ, ଗଜପତି ମହାରାଜ ବି ଯାଇଥିଲେ ପ୍ରତିଷ୍ଠା କରିବା ପାଇଁ। ଆମେମାନେ ଯାଇଥିଲୁ ମହେଶ୍ୱର ପୁରୀର ପ୍ରତିନିଧି ହିସାବରେ ଏବଂ ମୁଁ ଓଡ଼ିଆ ଆସୋସିଏସନ୍ ସାଙ୍ଗେ ଜଡ଼ିତ ଥିବା ଯୋଗୁଁ ଯାଇଥିଲୁ। ଆମେ ପ୍ରବାସୀ ଓଡ଼ିଆଙ୍କ ନିମନ୍ତ୍ରଣ ବି ଯାଇଛୁ ସମ୍ମିଳନୀ। ତେଣୁ ତାଙ୍କ ସାଙ୍ଗରେ ନିବିଡ଼ ଆନ୍ତରିକତା ଥିଲା ଏବଂ ସେ ଉପରକୁ କଠୋର ଜଣାଇଗଲେ ବି ତାଙ୍କର ଗୋଟେ ନଡ଼ିଆ ଭଳିଆ କୋମଳତା ଥିଲା ଏବଂ ସବୁ ଜିନିଷକୁ ନିଷ୍ଠାର ସହିତ ସାରିବା ଏବଂ ତାକୁ ନେବା। ଗୋଟେ ଓଡ଼ିଶା ବିଧାନସଭାରେ ଦେଖିବେ ଗାରିମା ଅକ୍ଷର ନେବାକୁ ସେ ଦେଇନଥିଲେ। ଅନେକ କଥା କୁହାଯାଇଛି, କିନ୍ତୁ ସେ ସବୁବେଳେ ଅବିଚଳିତ ରହୁଥିଲେ। ତ ନିଷ୍ପତ୍ତି ନେଲା ପରେ ଅବିଚଳିତ। ଜନଜୀବନରେ ଆଉ ସେଥିରେ ଅନ୍ତର୍ହିତ ହେଲେ ହେବ କି? ତାଙ୍କର ସେ ପ୍ରତ୍ୟୟ ଥିଲା ପୁରୀଙ୍କ ପାଇଁ କିଛି କରିବା। ଭାରି ବ୍ୟସ୍ତ, ମୁଁ ଜାଣିଛି, ମୁଁ ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ବି ମିଶ୍ରେ ଏଇଠି କେମିତି ସେ ଯେଉଁ ଅର୍ବାନ ହାଟଟାକୁ କରିବା, ସେଠି କେମିତି ଆଗଟାକୁ ନେବା, ଏ କାର୍ଯ୍ୟଟା କରୁନାହାନ୍ତି ଅଫିସର ମାନେ, ତାକୁ କେମିତି ଶୀଘ୍ର କରାଇବା, ବାରମ୍ବାର ରିଭ୍ୟୁ କରିବା, ତାକୁ ନେବା, ସେ ସବୁ କାମରେ ତଦବିର କରୁଥିଲେ ଏବଂ ପୁରା ତାଙ୍କର ଗୋଟେ ଖାତାରେ ଲେଖିକିରି ନିଷ୍ଠାପର ଭାବରେ ତାକୁ ଫଲୋ କରୁଥିଲେ। ଏବଂ ପୁରୀରେ କେମିତି ପର୍ଯ୍ୟଟନ ବିଭାଗରୁ ପ୍ରଥମେ ପଇସା ଖର୍ଚ୍ଚ ହେଲା ବେଳେ ଦୋକାନୀଙ୍କ ପାଇଁ ଆମେ ଅଳ୍ପ ପଇସା ରଖିଥିଲେ। ସେ କହିଲେ, ନାଇଁ ନାଇଁ, ତାକୁ ସେଟାକୁ 400 ଯାଏଁ ଯିବାକୁ ପଡ଼ିବ ଆମକୁ, ଅଧିକା କେମିତି ଜଗନ୍ନାଥ ବଲ୍ଲଭ କଡ଼କୁ ତାଙ୍କୁ ସେ ଜାଗା ଟିକେ ଦେଇକି ପ୍ରଶାସନକୁ ଆଣି କେମିତି ଲଗେଇ ଗୋଟେ କଡ଼ରେ ଯେମିତି ହ୍ୟାମ୍ପର ନ ହେବ ଜଗନ୍ନାଥଙ୍କର ଯେଉଁ ରିଚୁଆଲ୍ସ, କିନ୍ତୁ ଏ ଜୀବନ ଜୀବିକା ବି ଗରିବ ଲୋକଙ୍କର ରହୁ, ଏସବୁ ପାଇଁ ତାଙ୍କର ଗୋଟେ କେବଳ ଭାବୁନଥିଲେ, କାମ ବି କରୁଥିଲେ ଏବଂ ଆମକୁ ବାଧ୍ୟ କରାଇଥିଲେ କରିବା ପାଇଁ। ଅଧିକା ଘରଠୁ ଆରମ୍ଭ କରି ସେ ତ ଉପରକୁ ଆସନ୍ତିନି ଷ୍ଟେଜକୁ, ସେ ସବୁବେଳେ ରଥ ଏବଂ ତାଙ୍କ କାମରେ ଲାଗିଥାନ୍ତି। ରଥରେ ବସି ରଥ ଆଗେଇବା ଯାଏଁ, ରଥ ଯାଇକିରି ପହଞ୍ଚିବା ଯାଏଁ ଲକ୍ଷ୍ୟସ୍ଥଳରେ ସେ ସବୁବେଳେ ଅନ୍ତରଙ୍ଗ ଭାବରେ ପୁରୀର ମାନେ ଜଗନ୍ନାଥଙ୍କ ପରମ ସେବକ ଭାବରେ ନିଜକୁ ଭାବିକି ସେଠି ଥାନ୍ତି। ଏବଂ ରଥଯାତ୍ରା ବେଳେ ସେ ପୁରା ବାରମ୍ବାର ଯେଉଁ ରିଭ୍ୟୁ ମିଟିଂ ହଉ, ଅନ୍ୟ ଅନୁପାଳନ ହଉ, ବିଭିନ୍ନ ଗୋଷ୍ଠୀ ଭିତରେ ଯେଉଁ ତାକୁ ଯୋଡ଼ିକିରି ଆଣିକିରି ଏକାଠି କରି କାମଟାକୁ ଠିକଣା ଭାବରେ ପରିଚାଳନା କରିବା ପାଇଁ ତାଙ୍କୁ ଏକାଠି କରିବା ହଉ, ପୁରୀର ପ୍ରତିନିଧି ହିସାବରେ ସେ ତାଙ୍କର ଭୂମିକା ନିଭେଇଛନ୍ତି।